ସେସବୁ ତ ଖାଇ ଦେଇଛନ୍ତି ମୁଢ଼ି ଘାଣ୍ଟ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆରାଧ୍ୟ ବ୍ଲଗ୍ସକୁ। ଯଦି ପ୍ରିଭିୟସ୍ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆଜିର ଡେଲି ରୁଟିନ୍ ମୁଁ ସେୟାର କରୁଛି। ଡେଲି ରୁଟିନ୍ କ'ଣ, ଆସିକି ସନ୍ଧ୍ୟା ହେଲାଣି ଆଉ ଆଣ୍ଟିଙ୍କର ଇଚ୍ଛା ହେଲା ଟିକେ ମୁଢ଼ି ଘାଣ୍ଟ କରିବା ପାଇଁ। ଆଉ ଆଣ୍ଟି କହିଲେ ତମେ କର। ମୁଁ ଏତେ ଦିନ ହେଲାଣି ବ୍ଲଗ୍ରେ ଆସୁନଥିଲି, କାରଣ ଦାନ୍ତ ମୂଳ ମାନେ ଏମିତି ବିନ୍ଧା ହେଉଛି, କ'ଣ ଆଉ କହିବି। ଏଠି ଆଣ୍ଟି ମାଛ ଭାଜିଲେଣି। ପ୍ରାୟତଃ ଗୋଟା ମାଛ କଲେ ଭଲ ଲାଗେ ଆଉ ଭାଜିକି ବି କରିହେବ। ଭାଜୁଛନ୍ତି ଆଣ୍ଟି। ଦାନ୍ତଟା ବି ବିନ୍ଧା ହେଉଛି ଆଉ ଗରମ ଯେଉଁ ରେଟ୍ରେ ହେଉଛି, ଅଲଗା ପ୍ରକାର। ଠିକ୍ ଅଛି, ଚାଲନ୍ତୁ ଦେଖାଉଛି ଆଜିର ରେସିପି। ଗରମକୁ ପୁରା କଳା କଳା ଦେଖାଗଲେଣି। ଆଉ ଏଠି ଚୁଇଁକୁ ଦେଖାଉଛି। ଏଇ ଗରମ ଦିନେ ନଣ୍ଡା ହେଇଯାଇଛି, ପୁରା ଖାଲି ତା ମୁଣ୍ଡ। ତା ଚୁଟି ବି କଟା ହେଇଛି, କାରଣ ତା ମୁଣ୍ଡ ସାରା ପୁରା ଘିମିରି। ଆଉ ମୁଁ ବାରମ୍ବାର ଖାଲି ଧୋଇ ହେଇକି ସେଥିପାଇଁ ମୋ ଦାନ୍ତ ମୂଳ ବିନ୍ଧା ହେଉଛି। ତ ଭଜା ହେଇକି ରେଡ଼ି ହେଇଯାଇଛି। ଏଠି ମୁଣ୍ଡ ଗୋଟେ ପିସ୍ ଅଛି ଆଉ ଲାଞ୍ଜ ଆଉ ଏଇ ଦୁଇଟା ପିସ୍ ଅଛି। ଆଳୁ ଏଇଠି ଆଣ୍ଟି ଏମିତି ଛାଣିକି ରଖିଦେଇଥିଲେ। ଆଉ ଏଠି ବୁଟ ଡାଲି ଆଣ୍ଟି କଖାରୁ କାଟି ଦେଉଛନ୍ତି। ଦୁଇଟା ଯାକ ସିଝା ହେବ। ମୁଁ ଏଠି ମସଲା ରେଡ଼ି କରିଦେଉଛି। ଗୋଟେ ମାଙ୍କଡ଼ ଫୋନ୍ଟା। ଏବେ ଲଙ୍କାଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ, ଏଇଟା ହେଲା ବଟା ଗୋଟା ମସଲା। କରିବି। ତେଲ ତାତିଲାଣି। ତାତିଲାଣି। ପିଆଜ ଟିକେ। ପିଆଜ ଆଉ ଗୋଟା ମସଲାକୁ ଟିକେ ଭାଜିଦେବା। ମୁଁ ଗୋଟେ ଲବଙ୍ଗ ପାଟିରେ ପୁରେଇଛି, ଦାନ୍ତ ବିନ୍ଧୁଛି ବୋଲି। ମୋର ଗୋଟେ ସାଙ୍ଗଟା କହିଥିଲା, ଲବଙ୍ଗ ଯେତେବେଳେ ଦାନ୍ତ ବିନ୍ଧିବ ସେତେବେଳେ ଲବଙ୍ଗ ପାଟିରେ ଦେଲେ କିଛି ହବନି, ମାନେ ବିନ୍ଧିବନି। ଲବଙ୍ଗ ଖାଉଛି ଟିକେ। ଆଉ ଟିକେ ତେଲ ଦେବା। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଲଙ୍କା ଗୁଣ୍ଡ ଆଉ ଇଏ ଦେଇଦେଲି। ସାଙ୍ଗେ ସାଙ୍ଗେ ବଟାକୁ ଦେଇଦେବା। ନାଣ୍ଡି ମୁଣ୍ଡି ଆସେ ତୋ ନା ନାଣ୍ଡି ମୁଣ୍ଡି। ନାଣ୍ଡି ମୁଣ୍ଡି ଖାଲି ଖେଳୁଛି। ତା ମୁଣ୍ଡରେ ପ୍ରବଳ ଘିମିରି। ଟିକେ ରୋଷେଇ କରିକି ପଳେଇ ଆଇଲେ ଏଇ ଯୋଉ ଝାଳ ଗୁରା ଖାଲି ଗଡ଼ଗଡ଼ ଗଡ଼ଗଡ଼ ହେଇଯାଉଛି। ଆଣ୍ଟି କିନ୍ତୁ ଫ୍ରେଶ୍ ଦେଖାଯାଉଛନ୍ତି ମୋଠୁ। ମୁଁ ଗୋଟେ ଲବଙ୍ଗ ଚୋବଉଛି। ଆଜି ଲୁସିର ସର୍ଟସ୍ ଆପଣମାନେ ଏନ୍ଜୟ କରିବେ। ଅଙ୍କଲ ପକେଇ ନାହାନ୍ତି, କିନ୍ତୁ ପକେଇଦେବେ ଜଲ୍ଦି, ଦେଖିବେ ଆପଣ। ଲୁସି ରାଧା ହେଇଥିଲା। ଆଉ ନିଶ୍ଚିନ୍ତ କମେଣ୍ଟ କରିବେ କେମିତି ଦେଖାଯାଉଛି ଆମ ଲୁସି। ଏବେ ଟିକେ ଚିକେନ ମସଲା ଆଡ଼୍ କରିନେବା।
ଲୁଣ ଆଡ଼୍ କରିନେବା। ଆଉ ଟିକେ ଦିଅ ଆଣ୍ଟି। ଆଣ୍ଟି ପକେଇଥିଲେ ତ ଏତିକି ଦେଇଛନ୍ତି। ସିଝାରେ ବି ଲୁଣ ମିଶିଥିଲା ଆଉ ମସଲା ବି ଲୁଣ ମିଶିଲା, ସ୍ୱାଦ ଅନୁସାରେ ଲୁଣ। ମାଛଟାକୁ ବି ଆଡ଼୍ କରିନେଇଛି ଆଉ ଟିକେ ଭାଙ୍ଗି ଭାଙ୍ଗି ଦେଉଛି। ମସଲା ଦେଇକି କଷିବା। ମାଛକୁ ଟିକେ ପୁରା ବଢ଼ିଆ ସେ କଷି ନେଇଛି ଆଉ ବାସ୍ନା ପୁରା ଅଲଗା ପ୍ରକାର ଦେଲାଣି। ଆଉ ଏବେ ମୁଁ ସିଝେଇଥିଲି, ଯେଉଁ ଆଣ୍ଟି ସିଝେଇଥିଲେ, ଏଥିରେ ପଡ଼ିଥିଲା କ'ଣ କଖାରୁ ଆଉ ଡାଲି, ଏଥିରେ ଦେଇଦେବା। ମିଶେଇଦେବା ଟିକେ ଆଗେ ଫାଷ୍ଟ। ଆଉ ଗରମ ପାଣି କରିନେଇଥିଲୁ, ଆଡ଼୍ କରିନେଇଛି। ଏବେ ଟିକେ ଗରମ ମସଲା ଆଡ଼୍ କରିନେବି। ରେଡ଼ି ହେଇଗଲାଣି ଆମ ଘାଣ୍ଟ, ମୁଢ଼ି ଘାଣ୍ଟ ପୁରା ଏବେ ରେଡ଼ି।
ମୁଢ଼ି ଘାଣ୍ଟ କରିକି ରୋଜି ହେରିକା ସବୁ ପିଲାମାନେ ଖାଇ ଦେଇଛନ୍ତି ଆଉ ମୋ ପାଇଁ ଥିଲା, ଖାଉଛି। ଆଉ କେମିତି ଦେଖାହେଉଛି ଦେଖନ୍ତୁ, ଆଉ ଭଲ ଟେଷ୍ଟ ତ ହେଇଛି। ମୁଁ ବି ଖାଉଛି ଏବେ।
ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି ଆଉ ଆମ ମୁଢ଼ି ଘାଣ୍ଟ ରେସିପି ଯଦି ଭଲ ଲାଗିଛି, ତାହେଲେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ ଆଉ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଯେଉଁମାନେ ଆମ ବ୍ଲଗ୍ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ତାକି ଆମର ନୂଆ ନୂଆ ବ୍ଲଗ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର।